ରେଳବାଇରେ ଚାକିରି ସୁଯୋଗ, ଆଶାୟୀଙ୍କ ପାଇଁ ବଡ଼ ଖବର, ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ଆଶାୟୀମାନେ। ଦିନରାତି ପରିଶ୍ରମ କରୁଥିବା ଏଭଳି ଆଶାୟୀଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଗୋଟିଏ କି ଦୁଇଟି ନୁହେଁ, 2500ରୁ ଅଧିକ ପଦବୀ ପାଇଁ ସୁଯୋଗ ରହିଛି। ଯେଉଁମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ଚାକିରି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 31 ତାରିଖରୁ ଆରମ୍ଭ ହେବ। ତେବେ ଏହି ନିଯୁକ୍ତି ପାଇଁ କେମିତି ଆବେଦନ କରିବେ ଓ କେଉଁମାନେ ଆବେଦନ କରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ରେଳବାଇରେ ଜୁନିୟର ଇଞ୍ଜିନିୟର ପଦରେ ଚାକିରି ଆବେଦନ ପାଇଁ ଶେଷ ଦିନ ନଭେମ୍ବର 30 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଡିସେମ୍ବର 2 ତାରିଖ ସୁଦ୍ଧା ଶୁଳ୍କ ଦେଇପାରିବେ ଆବେଦନକାରୀମାନେ। ସେହିଭଳି ଆବେଦନକାରୀମାନେ ଡିସେମ୍ବର 3 ତାରିଖ ସୁଦ୍ଧା ଫର୍ମ ସଂଶୋଧନ କରି ପୁନଃ ସବମିଟ୍ କରିପାରିବେ। ଏହି ଚାକିରି ପାଇଲେ ଆଶାୟୀମାନଙ୍କୁ 35,000ରୁ ଅଧିକ ଟଙ୍କା ମିଳିବ।